ଆମ ଦେଶ ଭାରତ ତାର ସୁନ୍ଦର ସଂସ୍କୃତି ପରମ୍ପରା ପାଇଁ ସମ୍ପୂର୍ଣ୍ଣ ବିଶ୍ୱରେ ବେଶ୍ ପରିଚିତ। ସେ ତା ନିଜ ଭିତରେ ବହୁତ ସୁନ୍ଦର ସୁନ୍ଦର ବିବିଧତା ଧରି ରଖିଥାଏ। ଭାରତର ପ୍ରତି କୋଣ ଅନୁକୋଣରେ ଅଲଗା ଅଲଗା ପ୍ରକାରର ପରମ୍ପରା ଓ ରୀତିନୀତି ପ୍ରଚଳିତ ହୋଇଥାଏ। ତେବେ ଏମିତି ଏକ ପରମ୍ପରା ରହିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ବିବାହର ବନ୍ଧନ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଥରେ ବିବାହ ହୋଇଗଲେ ଏହା 7 ଜନ୍ମର ସମ୍ପର୍କ ହୋଇଥାଏ। ଏହାର ଅର୍ଥ ସେମାନେ ପରବର୍ତ୍ତୀ 7ଟି ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହୋଇ ରହିବେ। ହିନ୍ଦୁ ଧର୍ମରେ ଏହି ବିବାହ ଅନେକ ଗୁରୁତ୍ୱ ବହନ କରେ। ଭାରତରେ 2ଟି ବିବାହ କରିବା ବେଆଇନ ବୋଲି କୁହାଯାଇଛି। ହେଲେ ଏମିତି ଏକ ଜାଗା ରହିଛି, ଯେଉଁଠାରେ ପ୍ରତ୍ୟେକ ପୁରୁଷ ଦୁଇଥର ବିବାହ କରିଥାନ୍ତି। ତେବେ ଆସନ୍ତୁ ସେହି ଗାଁ ବିଷୟରେ ଜାଣିବା। ଆମେ ଆଜି ଯେଉଁ ଗାଁ ବିଷୟରେ କହୁଛୁ, ତାହା ରାଜସ୍ଥାନର ଜୈସଲମେରରେ ଅବସ୍ଥିତ। ଆଉ ଏହି ଗାଁର ନାମ ହେଉଛି ରାମଦେଇ କି ବସ୍ତି। ଏହି ଗାଁରେ ଗୋଟିଏ ଅଜବ ପରମ୍ପରା ଅନେକ ବର୍ଷରୁ ଚାଲି ଆସୁଛି। ଏହି ଗାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 2ଟି ବିବାହ କରିବାକୁ ପଡ଼ିଥାଏ। ଏହାର କାରଣ ସନ୍ତାନ ପ୍ରାପ୍ତି ଅଟେ। ଏଠାକାର ପ୍ରତିଟି ଯୁବକ ଦୁଇ ଦୁଇଥର ବାହା ହୋଇଥାନ୍ତି, କାରଣ ତାଙ୍କୁ ପ୍ରଥମ ସ୍ତ୍ରୀଙ୍କଠାରୁ ସନ୍ତାନର ସୁଖ ମିଳିନଥାଏ ଏବଂ ଦ୍ୱିତୀୟ ବିବାହ କରିବା ମାତ୍ରେ ହିଁ ସନ୍ତାନ ହେବାକୁ ଲାଗିଥାଏ। ଏହି ପରମ୍ପରାକୁ ଗାଁର ଲୋକମାନେ ଈଶ୍ୱରଙ୍କ ଚମତ୍କାର ବୋଲି କହିଥାନ୍ତି। ତେବେ ବାସ୍ତବରେ ଏହି ଗାଁରେ କିଛି ପରିବାର ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ କେବଳ ଗୋଟିଏ ଥର ହିଁ ବିବାହ କରିଛନ୍ତି, କିନ୍ତୁ ସେମାନଙ୍କୁ କେବେ ବି ସନ୍ତାନ ସୁଖ ମିଳିପାରିନାହିଁ, ଯେଉଁ କାରଣରୁ ଏହି ଗାଁରେ ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବାହା ହୋଇଥାନ୍ତି। ତେବେ ଏଠାର ଖାସ୍ କଥା ହେଉଛି, ଏହି ଗାଁରେ ପ୍ରଥମ ସ୍ତ୍ରୀଙ୍କୁ ନିଜ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀଙ୍କୁ ନେଇ କୌଣସି ସମସ୍ୟା ହେଉନାହିଁ, ଆଉ ଦୁଇ ଜଣ ସ୍ତ୍ରୀ ମିଳିମିଶି ଏକାଠି ରହିଥାନ୍ତି। ଏହି ଗାଁରେ ରହିଛି ଏଭଳି ଅଜବ ପରମ୍ପରା, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।